ପାହାଡ଼ ମାନସିକତା ଓଡ଼ିଆ ଅସ୍ମିତା ପ୍ରତି ବିପଦ। ଜିଦ୍ ଏବଂ ଅହଙ୍କାର କେବଳ ବିନାଶ କରିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର। ଭକ୍ତଙ୍କ ସୁବିଧା ତଥା ଶ୍ରୀମନ୍ଦିର ବିକାଶ ପାଇଁ ବିଜେପି ସବୁବେଳେ ସ୍ୱର ଉଠାଇଛି। ଏଏସଆଇ କଣ କରୁଛି ଅପେକ୍ଷା କରିବା ଦରକାର ବୋଲି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ଫେସବୁକ୍ ପୋଷ୍ଟ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଜୋରଦାର କରିବାକୁ ଇନ୍ଧନ ଯୋଗାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ଓ ନିର୍ମାଣକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବହୁ ସଂଗଠନ ଓ ଜଗନ୍ନାଥ ପ୍ରେମୀ ଆସନ୍ତାକାଲି ଶ୍ରୀମନ୍ଦିର ସୁରକ୍ଷା ଲାଗି ପଦଯାତ୍ରାର ଆହ୍ୱାନ ଦେଇଥିଲେ। ମାତ୍ର ଏହାକୁ ଜିଲ୍ଲା ପ୍ରଶାସନର ପ୍ରାୟୋଜିତ ସଂଗଠନ ବିରୋଧ କରିଛନ୍ତି। ପିସିସି ସଭାପତି କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ଅଭିଯାନରେ ସାମିଲ ହେବା ପାଇଁ ତାଙ୍କୁ ଡକାଯାଇ ନାହିଁ। ବିକାଶ ନାଁରେ ବିନାଶ ସାଧାରଣ କଥା। ତାଙ୍କ ଦଳର ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଏଏସ୍ଆଇର ବିନା ଅନୁମତିରେ ଖନନ ନିର୍ମାଣ ସାଂଘାତିକ କଥା। ଏହା ଉପରେ ସରକାର ପଦକ୍ଷେପ ନେବା କଥା।
ବିଭିନ୍ନ ସମୟରେ ବିଭିନ୍ନ ମତ ଆସୁଛି। କାଲି ମଧ୍ୟ ଗୋଟେ ଆରଟିଆଇରେ ମଙ୍ଗା ହେଇଛି, ସେଥିରେ ଗୋଟେ ମତ ହେଇଛି ଏଏସଆଇ ପରମିସନ୍ ଦେଇନାହିଁ। ଯଦି ଏଇ ଏଏସଆଇ ପରମିସନ୍ ଦେଇନାହିଁ, ତାହେଲେ ବହୁତ ସାଂଘାତିକ କଥା। ଏବଂ ପରିକ୍ରମା ପ୍ରକଳ୍ପର ବିଭିନ୍ନ ସମୟରେ ବିଭିନ୍ନ ମତ ଆସୁଛି। ମୁଁ ଭାବୁଛି ଇଏ ଉପରେ ସରକାର ଇମିଡ଼ିଏଟଲି କିଛି ହେଲେ ଷ୍ଟେପ୍ ନେଇଯିବାର କଥା। ମୁଁ ଭାବୁଛି ଗଜପତିଙ୍କ ଷ୍ଟେଟମେଣ୍ଟ ପରେ ବହୁତ ବହୁତ ସଂଗଠନ ଇଏ ଦିଗରେ ଆଉ ବିଶେଷ ଇଣ୍ଟରେଷ୍ଟ ଦେଖାଉନାହାନ୍ତି, ଓହ୍ଲେଇବାକୁ ଲାଗିଛନ୍ତି।
ମୋତେ ତ ଡାକି ନାହାନ୍ତି, ଆପଣ ଡାକିବେ କ'ଣ? ଆପଣ କହିବେ
ଆପଣ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ଆପଣ କିଛି ଦିନ ତଳେ ମଧ୍ୟ କିଛି ଟ୍ୱିଟ୍ କରିକି କହିଥିଲେ ଯେ ବିକାଶ ହଉ ବିନାଶ ହଉ, ସେଇଭଳି ଟାଇପର କିଛି ଗୋଟେ।
କ'ଣ? ହଁ, ବିକାଶ ନାଁରେ ବିନାଶ ନ ହଉ, ସେଟା ସାଧାରଣ କଥା।
ଶ୍ରୀମନ୍ଦିର ପାଇଁ ସମସ୍ତେ ଚିନ୍ତିତ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପଦଯାତ୍ରା ଭଲ କଥା, ପଦଯାତ୍ରା ହେବା ବି ଉଚିତ। ଶ୍ରୀ ଜଗନ୍ନାଥ ଆମର ଆରାଧ୍ୟ ଦେବତା। କେହି ସେଠାକୁ ରାଜନୀତି କିମ୍ବା ଦଙ୍ଗା କରିବାକୁ ଯାଉନଥିଲେ। ପଦଯାତ୍ରାକୁ ଅନୁମତି ନ ଦେଇ ରାଜ୍ୟ ସରକାର ବଡ଼ ଭୁଲ କଲେ। ଶ୍ରୀମନ୍ଦିର ପାଇଁ ଆଗକୁ ବଡ଼ ଆନ୍ଦୋଳନ ହୋଇପାରେ ବୋଲି ବରିଷ୍ଠ ନେତା ବିଜୟ ମହାପାତ୍ର ସତର୍କ କରାଇଛନ୍ତି। ତେଣେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି, ମୁଁ ଆସନ୍ତାକାଲି ପୁରୀ ଯାଉଛି, ଦେଖିବା ଆଗକୁ କ'ଣ ହେଉଛି।
ଶ୍ରୀମନ୍ଦିରରେ ଯେଉଁ ପରିସ୍ଥିତି, ଯେଉଁ ବିବାଦ ଉପୁଜିଛି, ଗୋଟାଏ ଦିନ ବନ୍ଦ କଲେ ତାହା ବନ୍ଦ ହେବ ନାହିଁ। କ୍ଷମତାରେ ଥିବା ଅଫିସରମାନେ ଏକଥାକୁ ଅନୁଭବ କରିବା ଦରକାର। ଭବିଷ୍ୟତରେ ଏହା କେଉଁ ରୂପ ନେବ, ସେତେବେଳେ ଅଫିସରମାନଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ।
ସେ ଦଙ୍ଗା କଥା ହିସାବ କରୁଛନ୍ତି ସାର୍।
ଦଙ୍ଗା ସେଠି ହେବାର କିଛି ନଥିଲା।
ଜଗନ୍ନାଥ ପ୍ରେମୀ ତ ତାଙ୍କ ଇଚ୍ଛା।
ଜଗନ୍ନାଥ ପ୍ରେମୀ ତ ସବୁଆଡ଼େ ଅଛନ୍ତି, ସମସ୍ତେ ସବୁ ଦଳରେ ଅଛନ୍ତି। ସେଠି କେହି ରାଜନୈତିକ ପତାକା ଧରି ଯାଉନଥିଲେ, କେହି ଭୋଟ ପ୍ରଚାର କରିବା ପାଇଁ ଯାଉନଥିଲେ। ସମସ୍ତେ ଚାହାନ୍ତି ଆମ ପୁରୀ ଜଗନ୍ନାଥ ମନ୍ଦିର ସୁରକ୍ଷିତ ରହୁ।
ସରକାରଙ୍କର ଜଗନ୍ନାଥଙ୍କୁ ଭୟ ନାହିଁ, ଖାତିର ମଧ୍ୟ ନାହିଁ। ଭୟ ପଦଯାତ୍ରାକୁ। ଶାନ୍ତିପୂର୍ଣ୍ଣ ପଦଯାତ୍ରାକୁ ସରକାରଙ୍କ ଏତେ ଭୟ କାହିଁକି? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।